ତ ଏହି 3 ମିନିଟ୍ର ଭିଡ଼ିଓ କ'ଣ ସାହାଯ୍ୟ କରିପାରିବ, ଏମିତି ଭାବିବା ପୂର୍ବରୁ କହିବାକୁ ଚାହିଁବି କି ବ୍ରେକଅପ୍ ହେଲା ପରେ ମଧ୍ୟ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଛ ତ ଏହି ଭିଡ଼ିଓ ତୁମ ଯେଉଁ ଭଲ ପାଇବା ଭାଙ୍ଗି ଯାଇଛି ପୁଣି ଯୋଡ଼ି ହୋଇପାରେ। ଏହା ତୁମ ଉପରେ ଡିପେଣ୍ଡ କରେ ତୁମେ କେତେ ଧ୍ୟାନ ସେ ଶୁଣିବ ଏହି ଭିଡ଼ିଓକୁ। ମୁଁ ତ ଖାଲି ରାସ୍ତା ଦେଖାଇବି, କିନ୍ତୁ ସେହି ରାସ୍ତାରେ ତୁମକୁ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ଯେ ବ୍ରେକଅପ୍ ହେଲା ପରେ କେମିତି ତାଙ୍କୁ ଫେରି ପାଇବେ, ଯାହାକି ଏହି ଗୋଟେ ୱାର୍ଡ଼ କହି। ତ ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ ଗୋଟେ କଥା କହିବି, ଭିଡ଼ିଓ ଯଦି ବି ଭଲ ଲାଗିବ ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। କ'ଣ ପାଇଁ ନା ଏମିତି ସବୁ ଭିଡ଼ିଓ ଆଣିବାକୁ ମୋତେ ମୋଟିଭେସନ୍ ମିଳିବ, ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ କହିଥାଏ କି ଏମିତି ଭିଡ଼ିଓ ଆଣିବାକୁ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, କିଛି ବି ପ୍ରୋବ୍ଲେମ୍ ସେୟାର କରିବା ପାଇଁ ଚାହୁଁଛ, ତ ମୋର ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ଯାଇ ଇନଷ୍ଟାଗ୍ରାମରେ ଫଲୋ କର ଆଉ ମୋ ସହିତ ଆରାମସେ କଥା ହେଇପାରିବ। ତ ଚାଲନ୍ତୁ ଜାଣିବା ଯେ ବ୍ରେକଅପ୍ ହେଇଗଲା ପରେ ପୁଣି ତାଙ୍କୁ କେମିତି ଫେରି ପାଇବା, ଯାହାକି ଏହିସବୁ କିଛି ଲାଇନ୍ ୟୁଜ୍ କରି କିମ୍ବା ଏହିସବୁ ୱାର୍ଡ଼ ୟୁଜ୍ କରି। ତ ଚାଲନ୍ତୁ ଜାଣିବା। ତ ତୁମର ବ୍ରେକଅପ୍ ହୋଇଗଲା, କିନ୍ତୁ ତୁମର ସେଇ ପ୍ୟାର କେବେ ବ୍ରେକ୍ ହୋଇନାହିଁ। ଯେଉଁ ସାମ୍ନାବାଲା ସେ ବି ତୁମକୁ ପ୍ୟାର କରୁଛି, କିନ୍ତୁ ତୁମର କିଛି କଥା ପାଇଁ ଖରାପ ଭାବି ବ୍ରେକଅପ୍ ହୋଇଯାଇଛି ତୁମ ଭିତରେ। ହେଲେ ତାଙ୍କର ବି ଇଚ୍ଛା ହୋଇଥାଏ ତୁମ ସାମ୍ନାକୁ ଆସିବା ପାଇଁ, ହେଲେ କିନ୍ତୁ ମୌକା ଦିଅନ୍ତି ନାହିଁ କିମ୍ବା ମୌକା ପାଆନ୍ତି ନାହିଁ। ତ ଯଦି ଏହି ଟିପ୍ସକୁ ଫଲୋ କରିବ ତ ହୁଏତ ସେ ଫେରି ଆସିବେ। ମୁଁ 100% କହୁନି ଯେ ସେ ଫେରି ଆସିବେ, କିନ୍ତୁ ହୁଏତ ଫେରି ଆସିପାରନ୍ତି। ଦେଖ, ସେହି ବ୍ୟକ୍ତି ଯଦି ଆଜି ବି ତୁମକୁ ଭଲ ପାଉଛନ୍ତି ତ ଏହି ଟିପ୍ସ ୟୁଜ୍ କରିବ ତ 100% ରେଜଲ୍ଟ ମିଳିବ, ଯଦି ସେ ଆଜି ବି ଭଲ ପାଉଛନ୍ତି ତ। ଯେଉଁ ତୁମ ଲଭ୍ ରିଲେସନସିପ୍ରେ ବ୍ରେକଅପ୍ ହୋଇଯାଇଛି, ସେ ପୁଣି ତୁମ ଲାଇଫ୍ରେ ଫେରି ଆସିପାରନ୍ତି ଯଦି ଏହି ସବୁ ଟିପ୍ସ ଫଲୋ କରିବ ତ। ତ ଆକ୍ଚୁଆଲରେ କ'ଣ କରିବାକୁ ପଡ଼ିବ ନା, ଏଠାରେ ତୁମକୁ ମିଛର ସାହାରା କରିବାକୁ ପଡ଼ିବ। ତୁମକୁ ଗୋଟେ ଛୋଟ ମିଛ କହିବାକୁ ପଡ଼ିବ। ହଁ, କିଛି ଭାବୁଥିବେ କି ମିଛ କହିବା ତ ଭୁଲ, କିନ୍ତୁ ଭଗବାନ ନିଜେ କହିଛନ୍ତି ଭଲ କାମ ପାଇଁ ମିଛ ବି କହିବାକୁ ପଡ଼ିବ ତ ସେ ମିଛ ମିଛ ନୁହେଁ। ଯଦି ଗୋଟେ ମିଛ କହି ଆଉ କାହାର ଭଲ ହେଇପାରୁଛି ତ ମିଛ କ'ଣ ପାଇଁ କହିବ ନାହିଁ? ତ ଠିକ୍ ସେମିତି ଗୋଟେ ଛୋଟ ମିଛ କହି ତୁମେ ତୁମ ରିଲେସନସିପ୍କୁ ବଦଳାଇ ପାରିବ। ତ କ'ଣ କରିବାକୁ ପଡ଼ିବ ନା, ତୁମେ ତୁମ ପାର୍ଟନରକୁ ମେସେଜ କରିବାକୁ ପଡ଼ିବ କି ମୋର ମ୍ୟାରେଜ୍ ଠିକ୍ ହୋଇଯାଇଛି, ବହୁତ ଜଲ୍ଦି ମ୍ୟାରେଜ୍ ହେବାକୁ ଯାଉଛି। ଏମିତି ଗୋଟେ ମିଛ କହି ଦେଖ। ହୋଇପାରେ ଏ ମିଛ କହିବା ବହୁତ ଜରୁରୀ। କ'ଣ ପାଇଁ ନା ତୁମ ଲାଇଫ୍ରେ ହୁଏତ ସେ ପୁଣି ରିଟର୍ନ ଫେରି ଆସିପାରନ୍ତି। ତ ଏହି ମେସେଜ କଲେ କ'ଣ ହୁଏ ନା, ଦୁହେଁ ଦୁଇ ଜଣଙ୍କୁ ତ ବହୁତ ଭଲ ପାଉଥିବ, କିନ୍ତୁ ସାମ୍ନାକୁ ଆସି କଥା ହେଇପାରନ୍ତି ନାହିଁ ବ୍ରେକଅପ୍ ହୋଇଗଲା ପରେ। କିନ୍ତୁ ରିଏଲରେ ସେହି ମଣିଷ ଆଜି ବି ତୁମ ପ୍ରତି ଭଲ ପାଇବା ଥିବ। ଆଉ ଯେତେବେଳେ ସେ ଏହି କଥା ଶୁଣିଲା ପରେ ସେ ଆଉ କିଛି ବୁଝିପାରିବେ ନାହିଁ, ଭାବିପାରିବେ ନାହିଁ, ଆଉ ପାଦ ତଳୁ ମାଟି ଖସିଗଲା ଭଳି ଲାଗିବ। କିଛି ନ ଭାବି ନ ଚିନ୍ତି ତୁମକୁ ତାଙ୍କ ହୃଦୟର କଥା କହିଦେବେ, ତାଙ୍କ ହୃଦୟରେ ତୁମ ପ୍ରତି କ'ଣ ଅଛି ଯାହାକି ସବୁ କଥା ଖୋଲିକି କହିଦେବେ। ନା କେତେ ଭଲ ପାଉଛ, ନା କେତେ ମିଛରେ ଭଲ ପାଉଛ, ନା ସତରେ ଭଲ ପାଉଛ, କେତେ ଭଲ ପାଉଛ, ଯାହାକି ସବୁ କିଛି ଜାଣିପାରିବ ଏହି ଗୋଟେ ଛୋଟ ମେସେଜ କଲା ପରେ। ଆଉ ଯେତେ ଦିନ ବ୍ରେକଅପ୍ ହୋଇଯାଇଛି, ଯାହା ବି ସେ ଭିତରେ ଘଟଣା ଘଟିଯାଇଛି, ତାଙ୍କ ଭିତରେ କେମିତି ଭାବନା ଥିଲା, କ'ଣ କରୁଥିଲେ, କେତେ ମିସ୍ କରୁଥିଲେ, ସବୁ କହି ପକାଇବେ। କ'ଣ ପାଇଁ ନା ସେ ବି ଆଜି ବି ତୁମକୁ ଭଲ ପାଉଛନ୍ତି, ଯାହାକି ସେ ମୌକା ପାଉନଥିଲେ କହିବା ପାଇଁ। ତ ଯେତେବେଳେ ଏହି ମେସେଜ କରିବ ସେ ସବୁ କିଛି କହିଯିବେ ଆଉ ତୁମ ଲାଇଫ୍ରେ ପୁଣି ଫେରି ଆସିପାରନ୍ତି। ଆଉ ମୁଁ 110% କହୁଛି, ଯଦି ଏହି ମେସେଜ କରିବ ତ ଯଦି ସେ ତୁମକୁ ସତରେ ଭଲ ପାଉଥିବେ ତ 110% ସେ ତୁମ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିବେ। ଯଦି ସେହି ମଣିଷ ଭଲ ପାଉନଥିବେ ତ ତୁମେ ଯାହା ବି କୁହ କିଛି ଫରକ ପଡ଼ିବ ନାହିଁ। ମୁଁ କହିବାକୁ ଏହା ଚାହୁଁଥିଲି କି ଯେଉଁ ମଣିଷକୁ କିଛି ଫରକ ପଡ଼ୁନି, ବ୍ରେକଅପ୍ ହେଲା ପରେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ୁନି, ତ ମୋତେ ଲାଗୁନି କି ସେହି ମଣିଷ ପାଇଁ ତୁମେ ବି କାନ୍ଦିବା ଦରକାର, ତୁମେ ତାଙ୍କ ପାଇଁ ତଡ଼ପିବା ଦରକାର। ନା, ଏମିତି ନ କରି ଦେଖ ଲାଇଫ୍ରେ ବହୁତ ଆଗକୁ ଯିବ। ଆଉ ଯଦି ସେ ସତରେ ଭଲ ପାଉଥିବେ ନିଶ୍ଚୟ ତୁମ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିବେ ଏହି ମେସେଜ ଶୁଣିଲା ପରେ। ତ ନିହାତି ଭାବେ ବୁଝିପାରିଥିବ ଯେ ବ୍ରେକଅପ୍ ହେଲା ପରେ ଯାହାକି ଏହି ସବୁ ଗୋଟେ ଲାଇନ୍ କହି ଆପଣ ଆପଣଙ୍କ ପାର୍ଟନରକୁ ଫେରି ପାଇପାରନ୍ତି, ଯଦି ସେ ତୁମକୁ ସତରେ ଭଲ ପାଉଥିବେ। ତ ଭିଡ଼ିଓ କିଛି ହେଲ୍ପଫୁଲ୍ ହୋଇଥିବ ତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିছে ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ରହିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଆଉ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଯେତେବେଳେ ବି ଲାଇଭ୍ ଆସିବି, ଆପଣ ପ୍ରଥମେ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.